ଏକ ମାସର ଚାଉଳ ଆତ୍ମସାତ କଲା ଯୋଗାଣ ଅଧିକାରୀ। ଅଞ୍ଚଳଗୁମା ଏବଂ ତେନ୍ତୁଳିଖୁଣ୍ଟି ସରିବା ପରେ ଏବେ ଟାର୍ଗେଟରେ ପୂଜାରୀଗୁଡ଼ା ପଞ୍ଚାୟତ। ଏପରି ଅଭିଯୋଗ ଆଣିଲେ ହିତାଧିକାରୀ। ଏପ୍ରିଲ ଏବଂ ମେ ମାସର ଦେଇ ଜୁନ୍ର ଦେଇଛନ୍ତି ଗିଳି। ପୂଜାରୀଗୁଡ଼ା ପଞ୍ଚାୟତର ସର୍ବମୋଟ 1970ଟି ହିତାଧିକାରୀ ରହିଛନ୍ତି। 1970 ହିତାଧିକାରୀଙ୍କୁ ଏକ ମାସରେ 451 କ୍ୱିଣ୍ଟାଲ 70 କିଲୋ ଚାଉଳ ଆସୁଛି। ହିତାଧିକାରୀମାନଙ୍କର ଏକ ମାସର ସର୍ବମୋଟ ଚାଉଳ 14 ଲକ୍ଷରୁ ବି ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏତେ ପରିମାଣ ଚାଉଳ ଗଲା କୁଆଡ଼େ? ଏଭଳି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତରେ। ରିପୋର୍ଟ କହେ, ତେନ୍ତୁଳିଖୁଣ୍ଟି ବ୍ଲକର 15 ଗୋଟି ପଞ୍ଚାୟତରେ 3 ମାସର ଚାଉଳ ଆସିଥିଲା, କିନ୍ତୁ ପୂଜାରୀଗୁଡ଼ା ପଞ୍ଚାୟତର 8ଟି ଗ୍ରାମବାସୀଙ୍କୁ 2 ମାସର ଚାଉଳ ଦିଆଯାଇଛି। ଯୋଗାଣ ସହାୟକ ଅଧିକାରୀଙ୍କୁ ଆମର 100 ପ୍ରଣାମ। ଗରିବ ଲୋକଙ୍କର ପେଟ ମାରିବାକୁ କେଉଁଠାରୁ ଶିଖିକି ଆସୁଛନ୍ତି? ଚାଉଳ ବଣ୍ଟନ ନ ସରିବା ପୂର୍ବରୁ ହିଁ ରିପୋର୍ଟ ଦିଆ ସରିଯାଇଥିଲା। ଲୋକଙ୍କ ପାଟିରୁ ଶୁଣିବାକୁ ମିଳୁଛି ଯେ ତେନ୍ତୁଳିଖୁଣ୍ଟି ବ୍ଲକରେ ହିଁ ଏଭଳି ଦୁର୍ନୀତି ଚାଲିଛି। ହଁ ଆଜ୍ଞା, କିଛିଦିନ ତଳେ ଅମଳାଭଟ୍ଟା ପଞ୍ଚାୟତରେ ଏଭଳି ଦୁର୍ନୀତି ଘଟିଥିଲା ଏବଂ କାମତା ପଞ୍ଚାୟତରେ ବି ଘଟିଥିଲା, ଆଉ ଏବେ ପୂଜାରୀଗୁଡ଼ା ପଞ୍ଚାୟତରେ ଘଟିଛି। ଏତେ ସବୁ ଘଟଣା ଘଟିଯାଉଛି, କିନ୍ତୁ କାହାକୁ ଟିକେ ବି ଖବର ମିଳୁନାହିଁ। ଆପଣମାନେ ଭାବୁନାହାନ୍ତି, ଏହି ପଞ୍ଚାୟତରେ ଏମିତି ଘଟୁଛି, ତେବେ ଅଞ୍ଚଳଗୁମା, କଣ୍ଟାଗାଁ, ଦିଗି ପଞ୍ଚାୟତ ସହ ଆଉ ଅନ୍ୟାନ୍ୟ ପଞ୍ଚାୟତରେ କିଭଳି ସୁରକ୍ଷିତ ରହୁଥିବ? ଜଣାପଡ଼ୁଛି, ଏହି ବ୍ଲକଠାରେ ଚାଉଳ ବିକ୍ରି କରି ଖାଇବା ବହୁତ ଦିନ ଧରି ଚାଲି ଆସୁଥିବ, ନଚେତ୍ ଏତେ ସାହସ କାହାର ଆସିନଥାନ୍ତା। ଏକ ମାସର ଚାଉଳ ନ ପାଇବା ଲୋକମାନେ ସମସ୍ତେ ଆଦିବାସୀ, ସେମାନେ କ'ଣ ଜାଣିପାରିବେ କେତେ କିଲୋ ଦିଆଯାଉଛି? ଏଠାରେ ଚାଉଳ ଆସୁଛି ଲୋକମାନଙ୍କ ପାଇଁ, କିନ୍ତୁ ପାଉଛନ୍ତି ଆଉ କିଏ? ଏଭଳି ଦୁର୍ନୀତି ହୋଇଛି ଜାଣି ଆମେ ଯୋଗାଣ ଅଧିକାରୀଙ୍କୁ ପଚାରିଥିଲୁ। ଯୋଗାଣ ଅଧିକାରୀ ବାବୁ କହୁଛନ୍ତି ଯେ ସବୁ ଚାଉଳ କଟିଯାଇଛି। ଆମର କିନ୍ତୁ ଗୋଟିଏ ପ୍ରଶ୍ନ, ଯୋଗାଣ ଅଧିକାରୀ ବାବୁ, ଆପଣ କହିପାରିବେ କି କି ପାଇଁ କଟିଲା, ତ ତାହା କେଉଁ କାରଣ ପାଇଁ କଟିଛି, କେଉଁ କେଉଁ ହିତାଧିକାରୀମାନଙ୍କର? ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ, ଏଭଳି ଦୁର୍ନୀତିଖୋର ସରକାରୀ କର୍ମଚାରୀଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆହୁରି ଅଧିକ ଦୁର୍ନୀତି ଦେଖାଯାଇପାରେ। ଏବେ ଦେଖିବାକୁ ବାକି ରହିଲା କେବେ ତେନ୍ତୁଳିଖୁଣ୍ଟି ବ୍ଲକର 15 ଗୋଟି ପଞ୍ଚାୟତରେ ପିଡିଏସ୍ ଚାଉଳ ତଦନ୍ତ ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।